ଜନତା ପାର୍ଟିର ନୂଆପଡ଼ା ନିର୍ବାଚନ 2024ରେ ପୁରା ପରିଚାଳନା ଯିଏ କରିଥିଲେ ଭାଇ ହରିଶ୍ଚନ୍ଦ୍ର ପଣ୍ଡାଜୀ, ତାଙ୍କ ସହିତ ସାମିଲ ହେଲେ ଟେକରାମ ସାହୁଜୀ, ଯିଏ ତାଙ୍କ ସଂଗଠନର ସରପଞ୍ଚ ସଂଗଠନର ସମ୍ପାଦକ ଅଛନ୍ତି ନୂଆପଡ଼ାରେ। ଆଜି ତାଙ୍କୁ ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ। ପ୍ରଥମେ ସେମାନେ ସାକ୍ଷାତ କଲେ ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ତାଙ୍କୁ ଆମେ ବିଜୁ ଜନତା ଦଳରେ ସାମିଲ କରିବାକୁ ଯାଉଛୁ। ହରିଶ୍ଚନ୍ଦ୍ର ପଣ୍ଡା, ଆପଣଙ୍କୁ ସ୍ୱାଗତ ବିଜୁ ଜନତା ଦଳରେ। ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ରମେଶ ଭାଇ, ଅର୍ବାନ ଟାଉନ ପ୍ରେସିଡେଣ୍ଟ, आपको भी स्वागत। ମୁଁ ବର୍ତ୍ତମାନ ନିବେଦନ କରିବି ସ୍ୱାଗତ ମିଠାଇ। ମୁଁ ବର୍ତ୍ତମାନ ହରିଶ୍ଚନ୍ଦ୍ର ପଣ୍ଡା ଟିଟୁ ଭାଇ, ଯିଏ ନୂଆପଡ଼ାରେ ସମସ୍ତେ ଜାଣନ୍ତି ଟିଟୁ ଭାଇଙ୍କୁ, ତାଙ୍କୁ ମୁଁ କହିବି ସେ ଦୁଇ ଶବ୍ଦ କହିବେ।
ଆଜି ଆମେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ, ଓପୋଜିସନ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବାସଭବନରେ ଯାଇକି ସାକ୍ଷାତ କଲୁ। ଆଉ ଏବେ ବିଜୁ ଜନତା ଦଳର ବିଧିବିଧାନ ହିସାବରେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଯୋଗଦାନ ଏଥିପାଇଁ କଲି, ଯାହା ଓଡ଼ିଶା ଦେଖୁଛି, ଆପଣମାନେ ଦେଖୁଛନ୍ତି, ତାହା ମୁଁ ହୃଦୟଙ୍ଗମ କଲି। ଓଡ଼ିଶାର ଇକୋନୋମିକ୍ସ କେମିତି ତଳକୁ ଖସି ଖସି ଚାଲିଛି ସେଇଟା ସମସ୍ତଙ୍କୁ ଜଣା। ସେସବୁ ଜିନିଷ ଦେଖୁଛୁ, କେମିତି ଡେଭଲପମେଣ୍ଟ କେଉଁ ସ୍ତରକୁ ଗଲାଣି।